ସନାତନ ଧର୍ମକୁ ଡେଙ୍ଗୁ ମ୍ୟାଲେରିଆ ସହିତ ତୁଳନା କରି ବିବାଦରେ ତାମିଲନାଡୁ ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀଙ୍କ ପୁଅ ଉଦୟନିଧି ଷ୍ଟାଲିନ। ବିଭିନ୍ନ ହିନ୍ଦୁ ସଂଗଠନର ବିରୋଧ। ଦିଲ୍ଲୀ ପୋଲିସରେ ଏତଲା ରୁଜୁ। ବିଜେପି ମାଗିଲା ଇଣ୍ଡିଆ ମେଣ୍ଟର ଜବାବ। 9 ତାରିଖରୁ ଦିଲ୍ଲୀରେ G20 ବୈଠକ ଚାଲିଛି, ଜୋରଦାର ପ୍ରସ୍ତୁତି। ବୈଠକର ସ୍ଥାନକୁ ନେଇ ଚୀନ ଏବଂ ପାକିସ୍ତାନର ଆପତ୍ତି ଉଠାଇବାକୁ ନେଇ ଜବାବ ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ଆମ ଦେଶରେ ଆମେ ଯେଉଁଠାରେ ବୈଠକ କରିପାରିବୁ। ବୈଠକକୁ ଆସିବେନି ପୁଟିନ ଓ ଜିନପିଙ୍ଗ। ସୂର୍ଯ୍ୟଯାନ ଆଦିତ୍ୟ L1ର କକ୍ଷପଥରେ ପରିବର୍ତ୍ତନ। ଏବେ ଅଣ୍ଡାକୃତି କକ୍ଷପଥରେ ପୃଥିବୀକୁ କରୁଛି ପରିକ୍ରମଣ। 16 ଦିନ ବୁଲିବାରେ ହେବ 5 ଥର କକ୍ଷ ପରିବର୍ତ୍ତନ। ସେପଟେ ଚନ୍ଦ୍ରପୃଷ୍ଠରେ ସ୍ଲିପର ମୋଡକୁ ଗଲା ରୋଭର ପ୍ରଜ୍ଞାନ। 22 ଦିନ ପରେ ପୁଣି ଉଠିବା ସମ୍ଭାବନା। ହୀରାକୁଦ ଭଳି ଇନ୍ଦ୍ରାବତୀରେ ବି ଜଳ ସଙ୍କଟ। ମୋଟ ଜଳ ଧାରଣର କ୍ଷମତାର ମାତ୍ର 30% ରହିଛି ପାଣି। ଜଳସେଚନ ଏବଂ ବିଦ୍ୟୁତ ଉତ୍ପାଦନରେ ସୃଷ୍ଟି ହୋଇପାରେ ଘୋର ସମସ୍ୟା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ 48 ଘଣ୍ଟା ମଧ୍ୟରେ ନେଇପାରେ ଲଘୁଚାପର ରୂପ। 3 ଏବଂ 4 ତାରିଖରେ ରାଜ୍ୟର ବିଭିନ୍ନ ଭାଗରେ ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏସିଆ କପ୍ ଛାଡ଼ି ଅଚାନକ ମୁମ୍ବାଇ ଫେରିଲେ ବୁମରା। ଖେଳିପାରିବେନି ନେପାଳ ବିପକ୍ଷ ମ୍ୟାଚ୍। ସେପଟେ ଆଜି ବାଂଲାଦେଶ ଆଫଗାନିସ୍ତାନ ମ୍ୟାଚ୍ ଜାରି।